ବୁଲା କୁକୁରଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ରାୟ ମଧ୍ୟ ନିଷ୍ପତ୍ତି ହୋଇଛି। ତାଙ୍କର ରାୟ ବଦଳିଛି, ନିଷ୍ପତ୍ତି ବଦଳିଛି। ସୁପ୍ରିମକୋର୍ଟ କହିଛି ଯେ ଆଗ ବନ୍ଧ୍ୟାକରଣ, ତାପରେ କୁକୁରମାନଙ୍କୁ ମୁକ୍ତି। ଆଉ ବୁଲା କୁକୁରଙ୍କୁ ରାସ୍ତାରେ ଖାଦ୍ୟ ଦେବା ଉପରେ ମଧ୍ୟ କଟକଣା କରିଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଯେଉଁ ତିନି ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଶୁକ୍ରବାର ଏ ଯେଉଁ ବୁଲା କୁକୁର ପ୍ରସଙ୍ଗରେ ଦୁଇ ଜଣିଆ ଖଣ୍ଡପୀଠଙ୍କର ଆଦେଶକୁ ପରିବର୍ତ୍ତନ କରି କହିଛନ୍ତି ଯେ ଦିଲ୍ଲୀରେ ବୁଲା କୁକୁରଙ୍କୁ ସେଲ୍ଟର ହୋମ୍ରେ ଯେତେବେଳେ ଛଡ଼ାଯିବ, ତାକୁ ସେତେବେଳେ ଛଡ଼ାଯିବ ଯେତେବେଳେ ତାଙ୍କୁ ଟୀକା ବା ଇମ୍ୟୁନାଇଜେସନ୍ କରାଯିବ ଏବଂ ବନ୍ଧ୍ୟାକରଣ ପୂର୍ବକ ତାକୁ ମୁକ୍ତ କରାଯିବ। ଜଷ୍ଟିସ୍ ବିକ୍ରମ ନାଥଙ୍କର ନେତୃତ୍ୱାଧୀନ ଥିବା ବେଞ୍ଚ କହିଛନ୍ତି ଯେ ସେଲ୍ଟର ହୋମ୍ରୁ ବୁଲା କୁକୁରମାନଙ୍କୁ ମୁକ୍ତ କରିବା ଉପରେ ଏହି ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କୁକୁରମାନେ ଆକ୍ରମଣାତ୍ମକ ସ୍ୱଭାବର ଏବଂ ଯେଉଁ ରେବିଜ୍ ରୋଗରେ ପୀଡ଼ିତ, ସେମାନଙ୍କୁ ମାନେ ସେଲ୍ଟର ହୋମ୍ରୁ ସେମାନଙ୍କୁ ମୁକ୍ତ କରାଯିବ ନାହିଁ। ଏବଂ କୋର୍ଟ କହିଛନ୍ତି ଯେ ରାସ୍ତାରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଆଯାଇପାରିବ ନାହିଁ। ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ ସ୍ଥାନ ଏ ଯେଉଁ ନିଗମ, ମାନେ ନଗର ନିଗମ ଦ୍ୱାରା ତାହା ସ୍ଥିର କରାଯିବା ଉଚିତ। ତେଣୁ ସୁପ୍ରିମକୋର୍ଟଙ୍କର ପାଞ୍ଚ ମୁଖ୍ୟ ନିର୍ଦ୍ଦେଶ ମଧ୍ୟରେ ରହିଛି, ପ୍ରଥମେ ହେଲା ଖାଦ୍ୟ ଦେବା ସ୍ଥାନ ନିର୍ମାଣ। ପୌର ସଂସ୍ଥାଗୁଡ଼ିକୁ ମ୍ୟୁନିସିପାଲିଟି ୱାର୍ଡ଼ର ନିର୍ଦ୍ଦିଷ୍ଟ ଖାଦ୍ୟ ସ୍ଥାନ ତିଆରି କରିବାକୁ ନିର୍ଦ୍ଦେଶ ରହିଛି। ଜନସାଧାରଣ ସେ ଯେଉଁ ସେଇ ସ୍ଥାନରେ ସେ ଖାଦ୍ୟ ଦେବା ନିଷେଧ। ଜନସାଧାରଣ ସ୍ଥାନରେ ବା ସର୍ବସାଧାରଣ ସ୍ଥାନରେ କୁକୁରମାନଙ୍କୁ ଖାଦ୍ୟ ଦେବା ନିଷେଧ ଏବଂ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଆଉ ଦ୍ୱିତୀୟରେ ରହିଛି ଯେ ଦେଶବ୍ୟାପୀ ବ୍ୟାପକତା, ମାନେ ଆଦେଶ ଦିଲ୍ଲୀ ଯେଉଁ NCR ସୀମିତ, ଯେଉଁ କୁକୁର ସମ୍ପର୍କରେ କେବଳ ଦିଲ୍ଲୀ NCR ସୀମିତ ନୁହେଁ, ସମଗ୍ର ଭାରତରେ ମଧ୍ୟ ଏହା ଲାଗୁ ହେବ। ସମସ୍ତ ମୁଖ୍ୟ ସଚିବଙ୍କୁ ନୋଟିସ୍ ଜାରି ମଧ୍ୟ କରାଯାଇଛି। ତିନିରେ ହେଲା କୁକୁରଙ୍କୁ ଛାଡ଼ିବା, ମାନେ ଅଗଷ୍ଟ 8 ଏଇ ଯେଉଁ ଆଦେଶକୁ ସଂଶୋଧନ କରି କୁକୁରଙ୍କୁ ଟୀକାକରଣ ଏବଂ ତାଙ୍କୁ ଡିୱାର୍ମିଂ ପରେ ସେହି ଅଞ୍ଚଳରେ ଛଡ଼ାଯିବାକୁ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏବଂ ରେବିଜ୍ ରୋଗୀ ବା ଆକ୍ରମଣାତ୍ମକ କୁକୁରକୁ ପୃଥକ ଆଶ୍ରୟସ୍ଥଳୀରେ ରଖାଯିବ। ତାପରେ ପୋଷ୍ୟ ଭାବେ ନେବାର ସୁଯୋଗ, ମାନେ ପଶୁପ୍ରେମୀମାନେ କୁକୁରମାନଙ୍କୁ ପୋଷ୍ୟ ଭାବେ ନେବା ପାଇଁ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେମାନେ କୁକୁରଙ୍କୁ ରାସ୍ତାକୁ ଫେରାଇବେ ନାହିଁ। ଆଉ ପାଞ୍ଚରେ ହେଲା ଯେଉଁ ଜମା ରାଶି ଏବଂ କାର୍ଯ୍ୟରେ ବାଧା, କୌଣସି ବ୍ୟକ୍ତି ବା ସଂଗଠନ ଅଧିକାରୀଙ୍କର କାର୍ଯ୍ୟରେ ବାଧା ଦେଇପାରିବେ ନାହିଁ। ଅଗଷ୍ଟ 8 ଆଦେଶକୁ ଚ୍ୟାଲେଞ୍ଜ କରିଥିବା ବ୍ୟକ୍ତି ଏବଂ NGO ମାନଙ୍କୁ ଯଥାକ୍ରମେ 25,000 ଟଙ୍କା ଏବଂ 2 ଲକ୍ଷ ଟଙ୍କା ଯେଉଁ ରେଜିଷ୍ଟ୍ରାରଙ୍କ ନିକଟରେ ଜମା ଦେବାକୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି। କୋର୍ଟ ଏଇ ଯେଉଁ ମାମଲାରେ ତାଙ୍କର ଜାତୀୟ ନୀତି ପ୍ରଣୟନ ପାଇଁ ଅନ୍ୟ ହାଇକୋର୍ଟରେ ବିଚାରାଧୀନ ସମସ୍ତ ଆବେଦନ ଗୁଡ଼ିକୁ ନିଜ ନିକଟକୁ ମଧ୍ୟ ସେ ସ୍ଥାନାନ୍ତର ମଧ୍ୟ କରିବ। ତେବେ ବୁଲା କୁକୁରମାନଙ୍କୁ ସର୍ବସାଧାରଣରେ ତାକୁ ଖାଇବାକୁ ଦିଆଯିବ ନାହିଁ, ବରଂ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଏ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। କୁକୁରଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଇଚ୍ଛୁକ ଯେଉଁ ପଶୁପ୍ରେମୀମାନଙ୍କୁ ମଧ୍ୟ କୋର୍ଟ ଅନୁମତି ଦେବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବୁଲା କୁକୁରମାନଙ୍କୁ ଯେଭଳି ଭାବରେ ରାସ୍ତାକୁ ପୁଣି ଫେରାଇ ନ ଅଣାଯିବ, ସେଥିପ୍ରତି ମଧ୍ୟ ସୁନିଶ୍ଚିତ କରିବା ଏବଂ ସେମାନଙ୍କର ଏଇ ଯେଉଁ ଦାୟିତ୍ୱ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏଥିସହିତ ପ୍ରତି ବ୍ୟକ୍ତିଗତ ଆବେଦନକାରୀ ଏବଂ NGO ଯଥାକ୍ରମେ 25,000 ଏବଂ 2 ଲକ୍ଷ ଟଙ୍କା ଏ ଯେଉଁ କୁକୁର କଲ୍ୟାଣ ପାଣ୍ଠିରେ ଜମା କରିବାକୁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।